ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିଛନ୍ତି। ଏଥିରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ପ୍ରୀତିରଞ୍ଜନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବାରୁ ଶୁଭେଚ୍ଛୁ ଓ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟାସନଗରରେ ଅନେକ କର୍ମୀ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ ରାୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କ୍ୟାବିନେଟ୍ରେ ଆଜି ପୁଣି ଅଦଳ ବଦଳ କରିଛନ୍ତି ଏବଂ ଆଜି ନୂତନ ମନ୍ତ୍ରିମଣ୍ଡଳକୁ ପୁଣି ଗଠନ କରିଛନ୍ତି ଏବଂ ଏହି ଅବସରରେ ଯାଜପୁର ଜିଲ୍ଲାର ଦୁଇଟି ମନ୍ତ୍ରୀପଦ ମିଳିଛି, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ପ୍ରୀତିରଞ୍ଜନ ଘଡ଼ାଇକୁ ପ୍ରଥମ ଥର ପାଇଁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ତାଙ୍କର ଯେଉଁ ସମର୍ଥକ ଅଛନ୍ତି ତାକୁ ନେଇ ବିଶେଷ କରି ଉତ୍ସାହ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ। କାରଣ କୋରେଇରୁ ହିଁ ତାଙ୍କର ନିର୍ବାଚନୀ କ୍ୟାରିୟର, ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ତାଙ୍କର ସମର୍ଥକ ଏବେ ବି ଅଛନ୍ତି, ଯେଉଁମାନେ ନିଜେ ମିଠା ବାଣ୍ଟିବା ସହିତ ବିଭିନ୍ନ ପ୍ରକାର ବାଣ ଫୁଟାଉଛନ୍ତି। ଆମେ ସେଇ ସମର୍ଥକମାନଙ୍କ ସହିତ ଆଲୋଚନା କରିବା କିଭଳି ଉତ୍ସାହ ରହିଛି। କ'ଣ କହିବେ, ଆଜି ଯେଉଁ ଆପଣମାନେ ପର୍ବ ପାଳନ କରୁଛନ୍ତି, ବିଜୟ ପର୍ବ ବୋଲି, କ'ଣ କହିବେ, କାହିଁକି ଆପଣମାନେ ଏତେ ଖୁସି?
ଆମେ ସମସ୍ତେ ପ୍ରଥମେ କୃତଜ୍ଞତା ଜ୍ଞାପନ ଏବଂ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଜଣେ ଏଭଳି ଜଣେ ଯୁବବର୍ଗଙ୍କୁ ମନ୍ତ୍ରୀ ପଦରେ ସ୍ଥାପିତ କରିଛନ୍ତି ଏବଂ ସେ ଯୁବବର୍ଗଙ୍କର ଜଣେ ଆଇକନ୍ କହିଲେ ଚଳେ। ଖାଲି ସୁକିନ୍ଦା ନୁହଁ, କୋରେଇ ନୁହଁ, ସାରା ଯାଜପୁର ଜିଲ୍ଲା ନୁହଁ, ଓଡ଼ିଶା ସାରା ସେ ସମସ୍ତଙ୍କ ହୃଦୟର ସ୍ପନ୍ଦନରେ ବାଜିବେ। ଆଜି ସୁନ୍ଦରଗଡ଼ ଦେଖନ୍ତୁ, ସୁନ୍ଦରଗଡ଼ରେ ସେ ପର୍ଯ୍ୟବେକ୍ଷକ ଅଛନ୍ତି, କିନ୍ତୁ ସୁନ୍ଦରଗଡ଼ରେ ଆଜି ଯୁବକମାନେ ଝୁରୁଛନ୍ତି। ସେଥିପାଇଁ ଏ କୋରେଇ ଆଜି ଖୁସିର ଲହରୀ ଖେଳିଯାଇଛି। କୋରେଇରେ ଆଜି ମିଠା ବାଣ ବାଜା ସାରା କୋରେଇ ନିର୍ବାଚନ ମଣ୍ଡଳୀ ସାରା ଇଏ ଚାଲିଛି। ଆମ ଛକରେ ବି ଆମେ କରୁଛୁ। ଆମେ ପ୍ରଥମେ ଡାନି ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ welcome କହିଛୁ। ତାପରେ ଆମେ ଆଜି ଏଠି ମିଠା ବାଣ ବାଜା ସବୁ ବଜେଇ ଖୁସି ବନଉଛୁ, ଖୁସିର ଲହରୀ କରୁଛୁ। ଆଉ
ଇଏ ଖୁସି କେବଳ କୋରେଇର ବ୍ୟାସନଗର ସହର ନୁହେଁ, କୋରେଇ ବ୍ଲକରେ ବିଭିନ୍ନ ସ୍ଥାନରେ ମଧ୍ୟ ଫୁଟୁଛି, ବାଣ ଫୁଟାଉଛନ୍ତି, ଉତ୍ସାହ ଦେଖିବାକୁ ମିଳୁଛି। କ'ଣ କହିବେ ତାକୁ ନେଇକି, ଯେଉଁ ସୁକିନ୍ଦା ବିଧାୟକଙ୍କୁ ଯେଉଁ ଏଭଳି ସଫଳତା ମିଳିଛି, ପ୍ରଥମ ଥର ପାଇଁ ମନ୍ତ୍ରୀ ପଦ ମିଳିଛି, ତାକୁ ନେଇ କେତେ ଖୁସି ଆପଣ?
ଆମେ ତ ବହୁତ ଖୁସି ଅଛୁ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଜଣେ ଯୁବନେତା ଭାବେ ମନ୍ତ୍ରୀ ପଦ ଦେଇଛନ୍ତି। କୋରେଇର ଯେଉଁ ବିକାଶ କରିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ଆମେ କେବେ ଭୁଲି ପାରିବୁନୁ। ଆମ ପଞ୍ଚାୟତ ହେଲା ଗୌରପୁର ପଞ୍ଚାୟତ। ଗୌରପୁର ପଞ୍ଚାୟତରେ ବି ଯେତେ ଉନ୍ନତି କରିଛନ୍ତି କହିଲେ ଚଳେ। ଖାଲି ଗୌରପୁର ନୁହଁ, କୋରେଇ ବ୍ଲକର ଯେତିକି ଉନ୍ନତି କରିଛନ୍ତି ତାଙ୍କ ଭଳି ଉନ୍ନତି ଆଉ କେହି କରିପାରିବେନି। ତାଙ୍କୁ ବି ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରୁଛନ୍ତି ଏବଂ ସେଭଳି ନେତା, ଏଭଳି ନେତାଙ୍କୁ କେବେ କୌଣସି ବ୍ୟକ୍ତି ଭୁଲି ପାରିବେ ନାହିଁ।
ଶୁଣୁଥିଲେ, ଯେହେତୁ କୋରେଇରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେଥିପାଇଁ କୋରେଇରେ ଅନେକ ସମର୍ଥକ ଅଛନ୍ତି। ଯେଉଁ କୋରେଇରେ ଯେଉଁ ବିକାଶ କଥା ହେଇଥିଲା, ସେ ବିକାଶ ତାକୁ ବି ଲୋକେ ଏବେ ବି ମନେ ରଖିଛନ୍ତି। କ'ଣ କହିବେ, ଆଜି ପ୍ରଥମ ଥର ପାଇଁ ତାଙ୍କୁ ମନ୍ତ୍ରୀ ପଦ ମିଳିଛି, କ'ଣ ଆଶା ରଖୁଛନ୍ତି, ମନ୍ତ୍ରୀ ପଦ କେମିତି ସମ୍ଭାଳିବେ ସେ?
ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଟିକେ ମୁଖ୍ୟମନ୍ତ୍ରୀକି, ଯାହା ହଉ ବିଳମ୍ବରେ ହେଉ ପଛେ ଉଚିତ ଯୋଗ୍ୟ ଥିବା ଯୋଗ୍ୟ ସମ୍ପନ୍ନ ବ୍ୟକ୍ତି, ଖ୍ୟାତି ସମ୍ପନ୍ନ ବ୍ୟକ୍ତି, ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଆମ ହୃଦୟର ସ୍ପନ୍ଦନ। ଆମେ ଯାହାକୁ ଭଲ ପାଇକି ସବୁବେଳେ ଅତୀତରେ ବହୁତ ଭଲ ପାଉଥିଲୁ, ଆଜି ମଧ୍ୟ ଭଲ ପାଉଛୁ କୋରେଇବାସୀ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜଣାଉଛୁ ଡାନି ଭାଇକି। ଯାହା ହଉ ସେ ବହୁ ତାଙ୍କର ପାଇବାର ହକ୍ ସେ ଥିଲେ, ଆଜି ତାହା ପାଇଛନ୍ତି। ଆଉ ଥରେ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯାଜପୁର ଜିଲ୍ଲାବାସୀଙ୍କ ତରଫରୁ ଯାଜପୁର ଜିଲ୍ଲାକୁ ଦୁଇ ଦୁଇଟି ମନ୍ତ୍ରୀପଦ ଦେଇଥିବାରୁ। ଆଉ କ'ଣ କହୁଛନ୍ତି କୁହନ୍ତୁ।
କେମିତି ଦେଖୁଛନ୍ତି, ଯେହେତୁ ମନ୍ତ୍ରୀପଦ ପ୍ରଥମ ଥର ପାଇଁ ମିଳିଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି ମନ୍ତ୍ରୀପଦ, କେତେ ପାରିବେ ଆପଣ ଦେଖେଇ ପାରିବେ କି?
ଦେଖନ୍ତୁ, ଅତୀତରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଇଥିଲେ କୋରେଇ ନିର୍ବାଚନ ମଣ୍ଡଳୀରୁ, ସେତେବେଳେ ମଧ୍ୟ ସେ ଅକ୍ଲେଶରେ ଜିତି ଯାଇଥିଲେ। ତାପରେ ସୁକିନ୍ଦାର ଭାର ଦାୟିତ୍ୱ ଦେଇଥିଲେ, ସେଠି ମଧ୍ୟ ଜିତିଥିଲେ। ଏବେ ଦେଖନ୍ତୁ ସୁନ୍ଦରଗଡ଼ ହେଉ, ରାଜ୍ୟର ବିଭିନ୍ନ ପଦପଦବୀରେ ତାଙ୍କୁ ଯେତେବେଳେ ବି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହାକୁ ସେ ସଫଳ ରୂପାୟନ ଦେଇଛନ୍ତି। ସେଥିପାଇଁ ଆମେ ଆଶା ରଖିଛୁ, ଭରସା ରଖିଛୁ, ଏ ବିଭାଗରେ ଯେଉଁ ବିଭାଗ ମିଳିବ ବିଧାୟକ ଆମ ଡାନି ଭାଇ ନିଶ୍ଚିତ ଭାବେ ତାକୁ ସଫଳ ରୂପାୟନ ଦେବେ।
ଶୁଣୁଥିଲେ ବିଭିନ୍ନ ସମର୍ଥକଙ୍କ ପ୍ରତିକ୍ରିୟା। ଯେହେତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରେ ଆସୀନ କରିଛନ୍ତି ଏବଂ ମନ୍ତ୍ରୀପଦ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ବିଧାୟକ ଯେଉଁଭଳି ଭାବରେ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ, ମନ୍ତ୍ରୀ ସମୟରେ ମଧ୍ୟ ସେ ନିଜ ବିଭାଗକୁ ସୁଚାରୁ ଭାବେ ତୁଲେଇ ପାରିବେ ବୋଲି ସେହି ଶୁଭେଚ୍ଛୁଙ୍କର ଆଶା ରହିଛି। ଯାଜପୁରରୁ ସନ୍ଦୀପ୍ତ ରାୟ, ଜି ମିଡ଼ିଆ।